ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘୂର୍ଣ୍ଣିବୃତ୍ତ ହୋଇ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ସମ୍ଭାବନା ରହିଛି। ଆଜି ସକାଳ 8:30ରୁ ଏଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ସେହିପରି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ସକାଳ 10:30 ପର୍ଯ୍ୟନ୍ତ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖରେ ମଧ୍ୟ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅପ୍ ଭତ୍ତା, 9000 ଟଙ୍କାରୁ 12,480 ଟଙ୍କାକୁ ବୃଦ୍ଧି। ବଢ଼ିଲା ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅପ୍ ଭତ୍ତା। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅପ୍ ଭତ୍ତାରେ ରାଜ୍ୟ ସରକାର 38% ବୃଦ୍ଧି କରିଛନ୍ତି। ଫଳରେ ଏହା 9000 ଟଙ୍କାରୁ ବୃଦ୍ଧି ପାଇ 12,480 ଟଙ୍କାରେ ପହଞ୍ଚିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଇସ୍ରୋ। ଉତ୍କ୍ଷେପଣ ହେଲା ଭାରତର ପ୍ରଥମ କ୍ଷୁଦ୍ର ସ୍ୟାଟେଲାଇଟ୍। ଇସ୍ରୋ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭାରତର ପ୍ରଥମ କ୍ଷୁଦ୍ର ସ୍ୟାଟେଲାଇଟ୍ SSLV D1ର ଉତ୍କ୍ଷେପଣ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 9ଟା 18 ମିନିଟ୍ ସମୟରେ ଏସ୍ଏସ୍ଏଲ୍ଭିକୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍ ହେଉଛି ଏସ୍ଏସ୍ଏଲ୍ଭି। ପରବର୍ତ୍ତୀ ଖବର, ଋଣ ଉପରେ ବଢ଼ିଲା ସୁଧ। ତିନି ସରକାରୀ ଓ ଗୋଟେ ଘରୋଇ ବ୍ୟାଙ୍କର ସୁଧ ବୃଦ୍ଧି ଘୋଷଣା। ଆରବିଆଇ ରେପୋ ରେଟ୍ ବଢ଼ାଇବା ପରେ ଋଣ ସୁଧ ବୃଦ୍ଧି କଲେ ବାଣିଜ୍ୟିକ ବ୍ୟାଙ୍କ। ତିନି ସରକାରୀ ଓ ଗୋଟେ ଘରୋଇ ବ୍ୟାଙ୍କର ସୁଧ ବୃଦ୍ଧି ଘୋଷଣା କରିଛନ୍ତି। କାନାରା ବ୍ୟାଙ୍କ ରେପୋ ରେଟ୍ ସହିତ ସଂଯୋଜିତ ଋଣ ସୁଧ ହାର 0.50% ବଢ଼ିଛି। ଫଳରେ ଏହା ସହିତ ସୁଧ ହାର 7.80% ସ୍ଥାନରେ 8.30%କୁ ବୃଦ୍ଧି ପାଇଛି। ଅଗଷ୍ଟ 7 ତାରିଖରୁ ବ୍ୟାଙ୍କ ଏହାକୁ ଲାଗୁ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍ ନିଯୁକ୍ତି ଖବରକାଗଜରେ। ହେଡ୍ କନେଷ୍ଟବଳ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିବ ବିଏସ୍ଏଫ୍। ଏହାର ଅଫିସିଆଲ ୱେବସାଇଟ୍ bsf.gov.inରେ ପଞ୍ଜୀକରଣ ତାରିଖ ମଧ୍ୟ ପ୍ରକାଶ କରିବ। ପ୍ରାର୍ଥୀମାନଙ୍କୁ ସବିଶେଷ ତଥ୍ୟ ପାଇଁ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ନିଯୁକ୍ତି ଆଧାରରେ ସମୁଦାୟ 323ଟି ପଦ ପୂରଣ କରାଯିବ। ମୋଟ ବିଜ୍ଞପ୍ତି ମଧ୍ୟରୁ 312ଟି ପୋଷ୍ଟ ବିଏସ୍ଏଫ୍ ଏଚ୍ଏସ୍ସି 2022 ପାଇଁ ଏବଂ ଅବଶିଷ୍ଟ 11ଟି ବିଏସ୍ଏଫ୍ ଏସ୍ଆଇ 2022 ପାଇଁ ଉପଲବ୍ଧ। ପରବର୍ତ୍ତୀ ଖବର, ଗାଈ କ୍ଷୀର ପିଇବାକୁ ମନା କଲେ ମନ୍ତ୍ରୀ। ଏବେ ଲାମ୍ପିଂ ରୋଗରେ ପୀଡ଼ିତ ହୋଇଛନ୍ତି ଦେଶର ହଜାର ହଜାର ଗାଈ। ଇତିମଧ୍ୟରେ ପାଞ୍ଚଟି ରାଜ୍ୟରେ ଗାଈ ମାରାତ୍ମକ ରୋଗ ବ୍ୟାପୁଛି। ତେବେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜସ୍ଥାନ। ରାଜ୍ୟର 11ଟି ଜିଲ୍ଲା ଗମ୍ଭୀର ରୂପ ପ୍ରଭାବିତ ହୋଇଛି। ଏଠାରେ ଗାଈଙ୍କ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଈଙ୍କର ଏହି ରୋଗ ସମ୍ପର୍କରେ କେନ୍ଦ୍ର ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲ କହିଛନ୍ତି, ଦେଶରେ ରାଜସ୍ଥାନ ଗାଈମାନେ ସବୁଠୁ ଅଧିକ ଲ୍ୟାମ୍ପିଂ ରୋଗରେ ପ୍ରଭାବିତ ହୋଇଛନ୍ତି। ସେ ଲ୍ୟାମ୍ପିଂ ରୋଗରେ ସଂକ୍ରମିତ ଗାଈଙ୍କର କ୍ଷୀର ନ ପିଇବାକୁ ମଧ୍ୟ ଚେତାବନୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,020 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650।
51,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଦେଶ ବର୍ତ୍ତମାନ ତାର ସ୍ୱାଧୀନତାର 75ତମ ପର୍ବ ପାଳନ କରୁଛି। ଏହା ସହିତ ସାରା ଦେଶରେ ବର୍ତ୍ତମାନ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ତେବେ ଏହାରି ଭିତରେ ଛୁଟିଦିନ ମାନଙ୍କରେ ମଧ୍ୟ ଖୋଲା ରହିବ ଡାକଘର। ଆଗାମୀ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଦେଶରେ ସମସ୍ତ ଡାକଘର ଖୋଲା ରହିବ। ଏହା ସହିତ ସମସ୍ତ ଡାକଘରେ ତିରଙ୍ଗା ପତାକା ମଧ୍ୟ ମିଳିବ। ଦେଶ ତାର ଆଜାଦୀ କେ ଅମୃତ ମହୋତ୍ସବ ପାଳନ କରୁଛି ଏବଂ ଏହାକୁ ସ୍ମରଣୀୟ କରିବା ପାଇଁ ଏହା କରାଯାଇଥିବା ସୂଚନା ଆସିବ। ପରବର୍ତ୍ତୀ ଖବର, ପୁଣି ଅଘଟଣ। ପୁରୀ ଶ୍ରୀମନ୍ଦିରର ରୋଷଘରେ ଲାଗିଲା ନିଆଁ। ମହାପ୍ରସାଦ ରୋଷେଇ ସାମଗ୍ରୀ ରହୁଥିବା ସରଘରେ ଅଗ୍ନିକାଣ୍ଡ। ମନ୍ଦିର ପରିସରର ଯମୁନା କୂଅ ନିକଟ ସରଘରେ ଅଗ୍ନିକାଣ୍ଡ। ତେବେ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇଛି। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଏହି ଘଟଣା କେମିତି ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିଥିବାର କାରଣ ଖୋଜୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ। ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳ ବାଲ୍ୟ ବିବାହ ମୁକ୍ତ ହେବ। ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ଗାଁକୁ ଏଥିରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି। ଆସନ୍ତା 2030 ସୁଦ୍ଧା ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରାଯିବା ନେଇ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜାଦୀ କେ ଅମୃତ ମହୋତ୍ସବ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା କଥା କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ଏଥିନେଇ ଜିଲ୍ଲା ବିଜେଡି ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ 12 ତାରିଖରେ ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତୀବୀରଠାରେ ଦେଓ ପ୍ରକଳ୍ପ ଓ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ପରେ ଏବେ ବାଂଲାଦେଶରେ ତୈଳ ସଙ୍କଟ। ଗୋଟେ ଥରରେ 50%ରୁ ଅଧିକ ବଢ଼ିଲା ପେଟ୍ରୋଲ ଦାମ। ଶ୍ରୀଲଙ୍କା ପରେ ଏବେ ବାଂଲାଦେଶରେ ଦେଖିବାକୁ ମିଳିଛି ଆର୍ଥିକ ସଙ୍କଟ। ଏଠାରେ ସରକାରୀ ରାଜକୋଷ ଦିନକୁ ଦିନ ସରି ଆସୁଥିବା ବେଳେ ବୈଦେଶିକ ଋଣଭାର ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବାଂଲାଦେଶ ସରକାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଗତକାଲି ବାଂଲାଦେଶ ସରକାର ଦେଶରେ ପେଟ୍ରୋଲ ଦାମକୁ ଗୋଟେ ଥରରେ 51.7% ବୃଦ୍ଧି କରିଛନ୍ତି। କେବଳ ପେଟ୍ରୋଲ ନୁହେଁ, ଡିଜେଲ ଦାମ ମଧ୍ୟ 42% ବୃଦ୍ଧି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ବିଏସ୍ଏନ୍ଏଲ୍ ଦେଉଛି ବମ୍ପର ଅଫର। ଏହି ରିଚାର୍ଜରେ ପାଇବେ 75 ଜିବି ଡାଟା ସହିତ 330 ଦିନର ଭ୍ୟାଲିଡିଟି। ତେବେ ଏହା ଏକ ଲମ୍ବା ଭ୍ୟାଲିଡିଟି ପ୍ଲାନ୍, ଯାହାଦ୍ୱାରା ଗ୍ରାହକଙ୍କୁ ଅନେକ ଫାଇଦା ମିଳିପାରିବ, ଯାହା ଅଗଷ୍ଟ 15ରୁ ଏବଂ ସୀମିତ ସମୟ ପାଇଁ ଉପଲବ୍ଧ ହୋଇପାରିବ। ପ୍ରଥମ ପ୍ରମୋସନାଲ ଅଫର ଅନୁଯାୟୀ, ଯଦି ଉପଭୋକ୍ତା ଟପ୍ ପ୍ଲାନ୍ ସହିତ 150 ଟଙ୍କା ରିଚାର୍ଜ କରନ୍ତି, ତେବେ ତାଙ୍କୁ ଟକ୍ ଟାଇମ୍ 150 ଟଙ୍କା ମିଳିବ। ଏହି ଅଫର କେବଳ ଅଗଷ୍ଟ 15, 2022ରୁ ଅଗଷ୍ଟ 21, 2022 ମଧ୍ୟରେ ଉପଲବ୍ଧ ହେବ। କହି ରଖୁଛୁ ଯେ ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ରିପେଡ୍ ପ୍ଲାନ୍ ପିଭି 2022ରେ ପ୍ରତ୍ୟେକ ମାସ 75 ଜିବି ଡାଟା ପ୍ରଦାନ କରାଯିବ। ଏହା ସହିତ ପାଖାପାଖି ଏକ ବର୍ଷର ଭ୍ୟାଲିଡିଟି ପାଇଁ ପାରିବେ ଗ୍ରାହକ। ଏହି ପ୍ଲାନରେ ଗ୍ରାହକଙ୍କୁ 300 ଦିନର ଭ୍ୟାଲିଡିଟି ପ୍ରଦାନ କରାଯାଇଛି। ଏହା ସହିତ ଅନଲିମିଟେଡ୍ କଲ୍ ସହିତ ପ୍ରତିଦିନ 100 SMS free ମିଳିବ। ତେବେ ଏହି 75 ଜିବି ଡାଟା ଗ୍ରାହକଙ୍କୁ କେବଳ 2 ମାସ, ମାନେ 60 ଦିନ ପର୍ଯ୍ୟନ୍ତ ମିଳିପାରିବ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ନୂଆ ଯୋଜନା।
ତେବେ ଏହି ଯୋଜନାରେ ଏବେ ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବା ପରେ ଆପଣଙ୍କୁ ଭତ୍ତା ପ୍ରତି ମାସରେ 2500 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତେବେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଭତ୍ତା ବଢ଼ି ସାରିଥିବା ବେଳେ ଏହି ଯୋଜନାରେ ଏବେ ଅନ୍ତର୍ଭୁକ୍ତ ହୋଇଥିବା ଲୋକମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ତେବେ ସେଥିପାଇଁ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାରି ଭିତରେ ଆପ୍ଲାଏ କଲେ 60 ବର୍ଷ ପରେ ଆପଣମାନେ ପେନ୍ସନ୍ ପାଇପାରିବେ। ସେହିପରି ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଥିବା ବେଳେ 2500 ଟଙ୍କା ଲେଖାଏଁ ଗୋଆ ଏବଂ ରାଜସ୍ଥାନ ଏବଂ ବିଭିନ୍ନ ରାଜ୍ୟରେ ବଢ଼ିସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହିପରି ଭତ୍ତା ବଢ଼ିବା ନେଇ ଆପଣଙ୍କ ମତାମତ କ'ଣ ଅଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିବା ବେଳେ ପୁଣି ନୂଆଖାଇ ଦିନ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ସେପ୍ଟେମ୍ବର ମାସ ସୁଦ୍ଧା ପୁଣି କାଳିଆ ଟଙ୍କା ମିଳିପାରେ ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।